Your honour, ଆଜିର ସର୍କସ ଅଦାଲତକୁ ଯେଉଁ କେସ୍ଟି ଆସିଛି, ମୋତେ ଲାଗୁଛି ଏମିତିଆ କେସ୍ ସର୍କସ ଅଦାଲତକୁ କେବେ ଆସିନି, ଆସିବା କଥା ବି ନୁହେଁ। ଗୋଟେ ବିରଳ ଘଟଣା, ଯେତେବେଳେ ମାଟିଏ ପୁଅ ନାଁରେ ଅଭିଯୋଗ ଆଣିଛି। ଅବହେଳିତ ମା ତାର ପୁଅ ନାଁରେ ଫେରାଦ ହେଇଛି। ଆଉ ପୁଅ ଜଣେ ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀ, ଯିଏକି ରାଜଧାନୀ ଭୁବନେଶ୍ୱରରେ ୱେଲ୍ ସେଟେଲ୍ଡ, କିନ୍ତୁ ତାଙ୍କ ମା ଆଜି ତାଙ୍କୁ କୋର୍ଟ ପରିସରକୁ ଭିଡ଼ି ଆଣିଛନ୍ତି। ଆପଣଙ୍କର ପରମିଶନ ସହିତ ମୁଁ ସର୍କସ ଅଦାଲତକୁ ଆରମ୍ଭ କରିବାକୁ ଚାହିଁବି।
Okay, you are permitted.
Shrimati Bhanumati ଦେବୀଙ୍କୁ କାଠଗଡ଼ା ଭିତରକୁ ହାଜର ହେବା ପାଇଁ ଆମେ ଅନୁରୋଧ କରୁଛୁ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହାଁ, ପୁଅ ଚାହିଁଲା ନାହିଁ ମୋ ମୁହଁ। ଜଜ ପୁଅ ନମସ୍କାର, ଓକିଲ ଝିଅ ନମସ୍କାର।
ମା ମାନେ ଆମେ ଜାଣିଛୁ ଦୋଷ ଘୋଡ଼େଇ ଦିଅନ୍ତି, କିନ୍ତୁ ଏଇ ମା ଆଜି କୋର୍ଟରେ ଫେରାଦ ହେଇଛନ୍ତି। ତେଣୁ ମୁଁ ପଚାରିବାକୁ ତ ନିଶ୍ଚୟ ଚାହିଁବି ଆପଣଙ୍କର ଅଭିଯୋଗ କ'ଣ। କିନ୍ତୁ ତା ପୂର୍ବରୁ ଭାନୁମତି ମ୍ୟାଡ଼ାମ, ଆପଣ ଏଇଟା କୁହନ୍ତୁ, ଆପଣ ନିଜେ ଜଣେ କୁମାତା ନା ସୁମାତା?
ମା। କ'ଣ କହିବି ମା, ପୁଅ ଜନ୍ମ କରିଥିଲି ବୋଲି ନିଜକୁ ସୁମାତା ବୋଲିଆ ଭାବୁଥିଲି, କିନ୍ତୁ ପୁଅର କୁକର୍ମ ଦେଖିଲା ପରେ ନିଜକୁ କୁମାତା ବୋଲିଆ ଭାବୁଛି।
କାହିଁକି ଆମେ ତ ବୁଝିପାରିଲୁନି।
ପୁଅ ମୋର ଯେତେବେଳେ ସ୍କୁଲରେ ପାଠ ପଢୁଥିଲା, ଅଗଷ୍ଟ 15, ଜାନୁଆରୀ 26 ଆସିଲା ମାନେ ପୁଅକୁ ସଜେଇକିରି ସ୍କୁଲକୁ ଛାଡ଼ୁଥିଲି। ଭାବୁଥିଲି ମୋ ପୁଅ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଭଳିଆ ସାହସୀ ବୀର ଯୋଦ୍ଧା ହବ, ମା ମାଟିଙ୍କର ସେବା କରିବ। କିନ୍ତୁ ବଡ଼ ହେଲା ପରେ ଦେଖୁଛି ମୋ ପୁଅଟା ମାଟିକୁ ପଟି ମାରିକି ଚାଲିଛି, ମା କଥା କିଛି ବୁଝୁନି ଆଜ୍ଞା।
ଓହୋ ହୋ ହୋ, ଏ ତ ଭାରି ସ୍ପର୍ଶକାତର ବିଷୟ। Your honour, ମୁଁ ଅନୁରୋଧ କରିବି ମାଙ୍କୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଭାନୁମତି ମ୍ୟାଡ଼ାମ, ହଁ, ଆପଣ ଟିକେ ଲୁହ ପୋଛନ୍ତୁ, ଧୈର୍ଯ୍ୟ ଧରନ୍ତୁ। Your honour, ଯାହାଙ୍କ ବିରୁଦ୍ଧରେ ଇଏ ଅଭିଯୋଗ ଆଣିଛନ୍ତି, ନିଜ ପୁଅ ମାନେ ଅଭିଯୁକ୍ତ ପୁଅ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ପରିଡ଼ାଙ୍କୁ ଆପଣଙ୍କର ପରମିଶନ ସହିତ କାଠଗଡ଼ା ଭିତରକୁ ଡାକିବାକୁ ଚାହିଁବି।
You are permitted. Please ask him.
Thank you, Your Honour. ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ପରିଡ଼ା ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ଯଶୋଦାଠୁ ସ୍ନେହ ଦବ, ବସୁଧାଠୁ ସହିଯିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହେବ?
ବାସ୍ ବାସ୍ ବାସ୍।
ମା ପରି, ମା ପରି, ମା ପରି କିଏ ହବ?
Chandrabhanu Babu.
ରଖ ରଖ, ତୋ ମାଟାକୁ ତୋ ପାଖରେ ରଖ। ମୁଁ କାହାର ମା ନୁହଁ କି ମୋର କେହି ପିଲା ନାହାନ୍ତି।
ଏ ବୋଉ, ଆଲୋ, ତୁ ପରା ମତେ ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଛୁ ଲୋ ବୋଉ।
Order, order, order.
ଏଡୁଟରୁ ଏଡୁଟିଏ କରିଛୁ, ହେଲେ ଆଜି କଣ ଏମିତି ଏ ପୁଅ ଦୋଷ କରିଦେଲା ଯେ ତୁ ତାକୁ କାଠଗଡ଼ା ପର୍ଯ୍ୟନ୍ତ ଟାଣି ଆଣିଛୁ?
ଧନରେ, ତୁ ପୁଅ ହେଇକି ମା ପ୍ରତି ଯୋଉ କର୍ତ୍ତବ୍ୟ କରିବା କଥା ସେଗୁଡ଼ାକ ସବୁ ଭୁଲି ଯାଇଛୁ।
ବୋଉ, ବୋଉ,
ମା ପ୍ରତି ତୁ ଯଥେଷ୍ଟ ଅବହେଳା କରିଛୁ, ସେଥିପାଇଁ ମୁଁ କୋର୍ଟର ଆଶ୍ରୟ ନେବାକୁ ବାଧ୍ୟ ହେଲି ରେ ଧନ।
ବୋଉ,
Your Honour, Your Honour, please ଅଟକାନ୍ତୁ। ମାନେ କ'ଣ ଡ୍ରାମା ଆରମ୍ଭ?
ଏ ବୋଉ,
Order, order, order.
ଓହୋ, ବାସ୍ ବାସ୍।
Chandrabhanu ବାବୁ, ଓକିଲ ମ୍ୟାଡାମ ଯାହା ପଚାରିବେ ଆପଣ ତାର ଉତ୍ତର ଦିଅନ୍ତୁ।
ଆଜ୍ଞା।
Thank you, Your Honour. ମୁଁ ତ ବୁଝିପାରୁନି, ମା ଅଭିଯୋଗ ଆଣିଛନ୍ତି, ମା ନିଜେ ଗୀତ ଗାଇ ଗାଇ ଆସୁଛନ୍ତି, ଏପଟେ ପୁଅ ନିଜେ ଗୀତ ଗାଇ ଗାଇ ଆସୁଛନ୍ତି। ଯଦି ଏତେ ଭଲ ପାଇବା ଆପଣଙ୍କର ମାଙ୍କ ପାଇଁ ଅଛି, ଗୀତ ଗାଇକି ପୁରା ମ୍ୟୁଜିକ୍ ସହିତ ଆପଣ ଆସୁଛନ୍ତି, ତାହେଲେ ମା ଅଭିଯୋଗ କାହିଁକି ଆଣିଛନ୍ତି? କ'ଣ ଅସୁବିଧା ହେଇଛି ଆପଣ ନିଜେ କୁହନ୍ତୁ। ଆପଣ କିଛି ମାଙ୍କୁ ଅଶାନ୍ତି କରିଛନ୍ତି କି?
ମ୍ୟାଡ଼ାମ, କଣ କହିବି, ଇଏ ଶରୀରଟା ମୋର ମାର।
ହଁ। ଆଚ୍ଛା।
ଆଉ ମୋର ଯାହା ପ୍ରପର୍ଟି ଅଛି, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ ଯାହା କରିଛି, ସବୁ ତ ସେଇ ମାର।
ହଁ। ହଁ। ଆଚ୍ଛା।
ହଁ।
ହେଲେ ମା ମୋ ଉପରେ କାହିଁକି ଅସନ୍ତୁଷ୍ଟ ମୁଁ ବୁଝିପାରୁନି ମ୍ୟାଡ଼ାମ।
ଜମା କିଛି ବୁଝିପାରୁନାହାନ୍ତି?
ନା।
ରୁହନ୍ତୁ, ମାଙ୍କୁ ପଚାରିବା। ଭାନୁମତି ମ୍ୟାଡାମ, ଯଦି ପୁଅ କହୁଛନ୍ତି ତାଙ୍କର ସବୁ ହଉଛି ଆପଣଙ୍କର ଜମି ବାଡ଼ି କୋଠା ଘର ସବୁ, ତାହେଲେ ଅଭିଯୋଗ କାହିଁକି କରିଛନ୍ତି?
ହଁ।
ଅସୁବିଧା ରହିଲା କୋଉଠି?
ନାଇଁ ମା, ସେଗୁଡ଼ାକ ସବୁ ଭୁଲ କଥା ମା।
ଠିକଟା କ'ଣ?
ତାର ଯାହା ସେଇଟା ମୋର ନୁହଁ, ମୋର ଯାହା ସବୁ ତାର।
ଆରେ ଇଏ ତ
ବୁଝିଲେ ଆଜ୍ଞା ହଜୁର, ଭୁବନେଶ୍ୱରରୁ ଚାକିରି କଲା ପରେ ଗାଁରେ ଯେତେ ବୋପା ପୈତୃକ ସମ୍ପତ୍ତି ଥିଲା ସବୁ ବିକି ଭାଙ୍ଗି ଦେଇକିରି ଆସିକିରି ଭୁବନେଶ୍ୱରରେ ବଡ଼ କୋଠା ଘରେ ରହିଲା। ମୁଁ ଆଜ୍ଞା ସେଇ ଗାଁରେ ଜାଟି ମାଟି ଘରେ ପଡ଼ିକି ଅଛି। ବର୍ଷା ଦିନକୁ କାଦୁଅ ପଟିଆ ଚକଟି ଚକଟି ମୋ ଦେହରୁ ନସମା ଭାଙ୍ଗୁନେଇ ଆଜ୍ଞା, ସବୁବେଳେ ଜ୍ୱର ରୋଗ ଗୋଡ଼ଉଛି। ମୁଁ ସେଇ ମାଟି ଘରେ ପଡ଼ିକି ଅଛି ଆଜ୍ଞା।
Your honour, please ପଏଣ୍ଟଟି ନୋଟ୍ କରନ୍ତୁ। ଆପଣ କିଛି କହିବେ ଏଥିରେ?
ଏଇ ତ ଆପଣ କିଛି ବୁଝିବେନି, ଖାଲି ପଏଣ୍ଟଟାକୁ ସାଙ୍ଗେ ସାଙ୍ଗେ ଧରି ପକେଇବେ। ଆଉ କଥା ଟିକେ ବୁଝନ୍ତୁ ଆଜ୍ଞା।
କଣ ମୁଁ କଣ ଭୁଲ କଲି?
ଭୁବନେଶ୍ୱରରେ ରହିକି ବଡ଼ ଚାକିରି କଲା ମାନେ ବହୁତ ଟେନସନ।
ହଁ,
ରାତି ଅଧରେ ନେତା ମନ୍ତ୍ରୀ ମାନେ ଡାକିବେ, ଯଦି ଆପଣ ନ ଗଲେ ତାହେଲେ ଚାକିରି ଗୋଲ ହବାଟା ଥୟ।
ଆଚ୍ଛା, ହଁ, ଆଚ୍ଛା।
ତେଣୁ ମୁଁ ବାଧ୍ୟ ହେଇକି ଭୁବନେଶ୍ୱରରେ ରହୁଛି। ମାକୁ କେମିତି ରଖିବି ସେଠି କହିଲେ?
ସିଏ ତ କହୁଛନ୍ତି ବାପାଙ୍କର ଜାଗା ବିକିକି ଆପଣ ଏଡିକି ବଡ଼ ଘର ତିଆରି କରିଛନ୍ତି, 4-5ଟା ବେଡରୁମ୍ ତ କରିଥିବେ।
କରିଛି, କରିଛି, ହଁ କରିଛି।
ଗୋଟିଏ ରୁମରେ ଖଟ ପକେଇକି ବାଥରୁମ ଖଣ୍ଡେ କରିଦେଲେ କଣ ମା ଆପଣଙ୍କ ପାଖରେ ଭୁବନେଶ୍ୱରରେ ରୁହନ୍ତାନି?
ତା ପାଇଁ ରାସନ କାର୍ଡ କରିଦେଇଛି, ଭତ୍ତାଟେ କରିଦେଇଛି, ସରକାରୀ ଯୋଜନାରେ ଅଧା ପନ୍ତରିଆ ଲାଟ୍ରିନଟେ କରିଦେଇଛି, BSKY କାର୍ଡଟେ କରିଦେଇଛି।
ଆଚ୍ଛା, ବାବା,
ଆଉ ବାକି ଖାଲି କଣ କହିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଗୋଟିଏ ଘର ହେଇଗଲେ କାମ ସଇଲା।
ସରିଲା।
କେତେ ଆଉ କରିଥାନ୍ତି? ବୋଉ ମୋର ବୁଝୁନେଇ। ବୋଉ, ତୁ କଣ ମତେ ଜୀବନ ସାରା ବୁଝିପାରିବୁନି?
ଆଜ୍ଞା ଜଜ ପୁଅ, ମାକୁ ପୋଷିବାକୁ ପଡ଼ିବ ବୋଲି ସବୁ ସରକାରୀ ସୁବିଧା କରିଦେଇଛି। ପୁଅ ହେଇକି ବିଲକୁଲ ସିଏ ମୋ କଥା କିଛି ବୁଝୁନେଇ ଆଜ୍ଞା।
ଆଲୋ, ତୁ ଏ କଥା କହିପାରୁଛୁ?
ଆଉ କଣ କରିବି?
ତୋ ଛାତିରେ ହାତ ଦେଇକି ତୁ କହିପାରିବୁ ବୋଉ?
କଣ
ମୁଁ କଣ ତତେ ଶାଢୀ ଖଣ୍ଡେ କିଣିକି ଦେଇନି?
କାଇଁ ଆଜ୍ଞା ସେ କଥା କହୁଛନ୍ତି ହଜୁର? ଯାହା କରୁଛି ନିଜ ସ୍ତ୍ରୀ ପାଇଁ କରୁଛି।
ମାନେ
ହାର ମାଳ, ଜରି ଲଗା ଶାଢ଼ୀ ଆଉ ବିଭିନ୍ନ ପ୍ରକାର ଦାମିକିଆ ଦାମିକିଆ ଡ୍ରେସ୍ ତାକୁ ଆଣିକିରି ଦଉଛି। ଏ ଦେଖୁନାହାନ୍ତି, ମତେ କିଛି ଦଉନି। ମୁଁ ଖଣ୍ଡିଏ ଲୁଗାକୁ ସାତ ସିଆ କରିକି ଗାଁରେ ପିନ୍ଧୁଛି ଆଜ୍ଞା।
ଓହୋ ହୋ ହୋ, your honour, ତାଙ୍କ ସ୍ତ୍ରୀଙ୍କ ପାଇଁ ସବୁ କରିଦଉଛନ୍ତି। ଅବଶ୍ୟ ସ୍ତ୍ରୀଙ୍କ କଥା ବୁଝିବା କିଛି ଖରାପ କଥା ନୁହେଁ, କିନ୍ତୁ
ନା ମ୍ୟାଡ଼ାମ, ମୁଁ କାଠଗଡ଼ା ଛୁଇଁକି କହୁଛି, ମୁଁ ମୋ ବୋଉକୁ ଯେତିକି ଭଲ ପାଉଛି ମୋ ସ୍ତ୍ରୀ କି ସେତିକି ଭଲ ପାଉନି।
ହଁ ହଁ,
ଯଦି ସ୍ତ୍ରୀ ମୋର ଖାଲି ଏକଥା ଜାଣିଦବ, କାଲି ସକାଳୁ ମୋ ସଂସାର ଭାଙ୍ଗିଯିବ।
ଆହା, ଯାହା ହଉ ସ୍ତ୍ରୀକୁ ଆପଣ ଏଇଠିକି ଆଣିନାହାନ୍ତି ତ ସଂସାର ବଞ୍ଚିଯିବ, ଏପଟେ ମା ମରିଯାଉଛି, ଆପଣ ବୁଝିପାରୁଛନ୍ତି ନା?
ନା,
ଆଚ୍ଛା, ମତେ କୁହନ୍ତୁ, ଆପଣ ମା ଟିକେ ଲୁହ ପୋଛନ୍ତୁ। ହଁ ହଁ, ଆପଣ ପ୍ରକୃତରେ ମତେ ପ୍ରମାଣ ଦିଅନ୍ତୁ ଯେ ମାଙ୍କ ପାଇଁ ଆପଣ କଣ ଏମିତି କରିଛନ୍ତି ଯୋଉଟା ମନେ ପକେଇଲେ ମା କହିବେ ନା ଚନ୍ଦ୍ର ମୋର ଗୋଟେ କାମ କରିଛି, ମୁଁ ସନ୍ତୁଷ୍ଟ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ
କୁହନ୍ତୁ,
ଏଇଠି ପୁରା ପଏଣ୍ଟ ଉପରକୁ ଆସିଗଲେ।
ହଁ,
କୁହନ୍ତୁ,
ଏଇଟା ହଉଛି ମେନ୍ ପଏଣ୍ଟ।
କହ କଣ କରିଛୁ କହ।
କଣ ନ କରିଛି କୁହନ୍ତୁ।
ଆଉ କଣ କରିଛନ୍ତି?
ଏବେ ଆମର ବିଜେପି ସରକାର ଆହ୍ୱାନ ଦେଲେ ମା ପାଇଁ ଗଛଟିଏ ଲଗାଅ।
ହଁ,
ହଁ,
ମୁଁ ମା ପାଇଁ ଗଛଟିଏ ଲଗେଇଛି ନା ନାଇଁ ମୋ ବୋଉକୁ ପଚାରନ୍ତୁ।
ବାহ ବାହ, ଆହା, କୁହନ୍ତୁ।
ଆଉ କଣ କରିଥାନ୍ତି
କଣ କହିବି ମା ସେ କଥା?
ହଁ,
ଏଇ 8 ଦିନ ତଳେ ଆମ ଗାଁର ଶଙ୍କରା ମା ଡାକିଲା, ଆଲୋ ଚନ୍ଦରା ବୋଉ, ଆଲୋ ଦେଖିବୁ ତୋ ପୁଅ କେମିତି ଟିଭିରେ ଗଛ ନଗଉଛି।
ହୁଁ ହୁଁ ହୁଁ,
ବୁଝୁ ବୁଝୁ କଣ ନା ମା ପାଇଁ ଗଛ ନଗିଆ ହଉଛି, ମା ଯାଇକି ଗଛରେ ରହିବ। ଆଜ୍ଞା ଗାଁ ଘରଟି ପୁରା ଭାଙ୍ଗି ରୁଜି ଗଲାଣି, କାନ୍ଥ ବାଡ଼ ଭୁଷୁଡ଼ି ଗଲାଣି ଆଜ୍ଞା।
ହଁ ହଁ ହଁ।
ମୋ ପୁଅ ଯୋଉ ଗଛ ଲଗେଇଛି ସେଇ ଗଛ ମୂଳେ ଯାଇକି ରହିବି ଶୋଇବି ଆଉ।
ଭାନୁମତି ମ୍ୟାଡାମ, ପୁଅ ଯଦି କହୁଛନ୍ତି ଭଲ ପାଇବାର ପ୍ରମାଣ ଦେଇଛନ୍ତି, ଆପଣଙ୍କ ପାଇଁ ଗଛଟିଏ ଲଗେଇଛନ୍ତି, ଟେଲିଭିଜନରେ ସମସ୍ତେ ଦେଖିଲେ ଗାଁ ଲୋକ ବି ଟିକେ ଖୁସି ହେଇଥିବେ ପୁଅ ଟିଭିରେ ବାହାରିଛି ବୋଲି।
ହଁ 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 ହଁ,
ଆପଣ ତ ଟିକେ ହଁ
ଆପଣ କହୁନାହାନ୍ତି ମ୍ୟାଡ଼ାମ? ଏଥିରେ ମୋ ବୋଉ ଖୁସି ହବା କଥା ନା ନାଇଁ?
ଇଏ ନିଆଁ ନଗା ପିଲା ଯେମିତି, ସିଏ ପୋଡ଼ପଡ଼ା ସରକାର ସେମିତି। ସରକାର କ'ଣ କଲେ, ମା ପାଇଁ ଅଲଗା କିଛି ଯୋଜନା ନାହିଁ, କହିଦେଲେ ମା ପାଇଁ ଗଛଟିଏ। ଇଏ ପିଲା ସେମିତି ମା ପାଇଁ ଗଛଟିଏ ନଗେଇ ଦେଇକି ବସିଲା।
ହଁ,
ଦେଖିଲା ବେଳକୁ ସ୍ତ୍ରୀ ପାଇଁ ଫ୍ଲାଟଟିଏ, ଆଉ ଶଳା ପାଇଁ ପଲସରଟିଏ, ଶାଳୀ ପାଇଁ ଇଏ ଗେଣ୍ଡା ଭଳିଆ ମୁଦିଟିଏ, ଇଏ ଡେଡେ ଜିନିଷ କରିବ, ମା ପାଇଁ ଖାଲି ଗଛଟିଏ।
ଯେ କୋଉ ଗଛ ଲଗେଇଛନ୍ତି?
କଣ କାହିଁ ସେ କଥା ପଚାରୁଛ ମା? ସିଏ ନଗେଇଛି ତ ଗୋଟେ ପିଜୁଳି ଗଛ ନଗେଇଛି।
ହଁ, ଆଚ୍ଛା ଆଚ୍ଛା,
ସେ ଗଛ କେତେ ଦିନ କେ ବଡ଼ ହବ,
ଫଳିଲେ ଖାଇବୁ।
ହଁ
ସେଥିରେ କେତେ ଦିନ କେ ଫଳ ଫଳିବ, ଆଉ ସେ ପିଜୁଳି ଖାଇଲା ବେଳକୁ ମୋର ଦାନ୍ତ ଥବଟି, ଆଉ ସେଥିରୁ ଯୋଉ ଅମ୍ଳଜାନ ସେଇଟା ପାଇଲା ବେଳକୁ ମୁଁ ବଞ୍ଚିକି ଥେବିଛି।
ହଁ, ନାଇଁ ନାଇଁ, ଠିକ କଥା।
ହଁ ଜଜ ପୁଅ, ଓକିଲ ଝିଅ, ସିଏ ଯୋଉ ଗଛଟି ଲଗେଇଛି ନିଜର ଚାକିରି ବଞ୍ଚେଇବା ପାଇଁ ଲଗେଇଛି, ନିଜର ପ୍ରମୋସନ ପାଇଁ ଲଗେଇଛି, ନିଜେ ଟିଭିରେ ଦେଖା ହେବା ପାଇଁ ଲଗେଇଛି।
ହଁ ହଁ, ବାପ,
ୟା ଦ୍ୱାରା ସେ ନିଜର ସବୁ ସ୍ୱାର୍ଥ କରିଛି।
ହଁ
ସିଏ ଯୋଉ ଗଛ ଲଗେଇଛି, ଦରକାର ପଡ଼ିଲେ ବଡ଼ ହେଲେ ତା ପିଲା ଫଳ ଖାଇବେ, ତା ପିଲା ଅମ୍ଳଜାନ ପାଇବେ।
ହଁ ହଁ ହଁ,
ଏଇ ଯୋଉ ଗଛଟିଏ ମା ପାଇଁ ଲଗେଇକିରି କଣ ଲାଭ ହେଇଛି? ମା ଏଥିରୁ କେତେ ଲାଭ ପାଇବ?
ଓହୋ ହୋ ହୋ ହୋ,
ଏ ବୋଉ, ହ୍ୟାଲୋ, ତୁ ଶେଷରେ ମତେ ବୁଝିପାରିଲୁନି।
ଓ
ଆହା ହା,
ଆଉ କେବେ ତୁ ମତେ ବୁଝିବୁ ଲୋ ବୋଉ? କେବେ ତୁ ମତେ ବୁଝିବୁ?
ରହିଯାଆନ୍ତୁ ଚନ୍ଦ୍ରଭାନୁ ବାବୁ, ଆଉ ଆପଣଙ୍କର ପୁଅ ପଣିଆ ଦେଖାନ୍ତୁ ନାହିଁ ଅଦାଲତରେ। ଆମେ ସବୁ କିଛି ବୁଝି ସାରିଲୁଣୁ। ମ୍ୟାଡ଼ାମ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ମୁଁ ମାନ୍ୟବର କୋର୍ଟଙ୍କର ରାୟ ବର୍ତ୍ତମାନ ଶୁଣିବା ପାଇଁ ତାଙ୍କୁ ଅନୁରୋଧ କରିବି। ମୁଁ ଆଶା କରିବି ଆପଣଙ୍କୁ ନ୍ୟାୟ ନିଶ୍ଚିତ ମିଳିବ।
ହଁ ମା।
ଏଇଠି ଆମେ ସମସ୍ତଙ୍କ ଉଦ୍ଦେଶ୍ୟରେ your honour ନିଶ୍ଚୟ କହିପାରିବା ଯେ ଯୋଉ ମା 9-10 ମାସର ଗର୍ଭ ଯନ୍ତ୍ରଣା ସହି ପିଲାଟିକୁ ଜନ୍ମ କରୁଛି, ତାକୁ କୋଳେଇ କାଖେଇ ମଣିଷ କରୁଛି, ତାକୁ ପାରା ଦେଖେଇ, କେତେବେଳେ ପାହାଡ଼, ନଦୀ, ଝରଣା, ଗଛ ଦେଖେଇ, ଖୁଆଇ ପିଆଇ ତାକୁ ବଡ଼ ପିଲାଟେ କଲା ପରେ ତ ଆଜି ଚନ୍ଦ୍ରଭାନୁ ବାବୁ ଏଡ଼େ ବଡ଼ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ହେଇଛନ୍ତି। ଆଉ ତାପରେ ବି ତାଙ୍କ ମାଆକୁ ସେ ପଚାରୁନାହାନ୍ତି, ମାଆଙ୍କୁ ଭୁଲି ଯାଇଛନ୍ତି। ଶାଶୁଘର ପାଇଁ ଯାହା କରୁଛନ୍ତି ଠିକ୍ ଜ୍ୱାଇଁ ହିସାବରେ, କିନ୍ତୁ ପୁଅର କର୍ତ୍ତବ୍ୟ ଭୁଲିକି ଆଜି ମାଆକୁ କନ୍ଦେଇଛନ୍ତି, ଯାହାଦ୍ୱାରା ମା ଆଜି ପୁଅଟିକୁ କାଠଗଡ଼ା ଭିତରକୁ ଭିଡ଼ି ଆଣିଛି। ବହୁତ ସ୍ପର୍ଶକାତର କଥା, ବହୁତ ସମ୍ବେଦନଶୀଳ କଥା। ଆଉ ଆପଣଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଏମିତି କିଛି ନ୍ୟାୟ କରନ୍ତୁ ଯେ ବର୍ତ୍ତମାନର ପିଢ଼ି, ପୁରୁଣା ପିଢ଼ି, ଆଗାମୀ ପିଢ଼ି ନିଶ୍ଚୟ ଆପଣଙ୍କ କଥାରୁ କିଛି ବାର୍ତ୍ତା ପାଆନ୍ତୁ। Your honour.
ମା ପାଇଁ ଗଛଟିଏ ଖୁବ୍ ସୁନ୍ଦର ପ୍ରୋଜେକ୍ଟ ସରକାର କରିଛନ୍ତି, କିନ୍ତୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ, କେବଳ ମା ପାଇଁ ଗଛଟିଏ କରିକି ନିଜ ଦାୟିତ୍ୱରୁ ଓହରିଗଲେ ହେବ ନାହିଁ। ମା ବାପାଙ୍କର ଯତ୍ନ ନିଅନ୍ତୁ, ଏହା ହିଁ ସମସ୍ତଙ୍କୁ ଆଜିର ସର୍କସ ଅଦାଲତର ଏହା ହିଁ ନିବେଦନ। Now court is adjourned.